ହାଇ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଭାଇ, ଯଦି ଫେସବୁକ୍ରେ କାମ କରୁଛନ୍ତି, ତାହେଲେ ଭିଡ଼ିଓଟା ଆପଣଙ୍କ ପାଇଁ। ଭିଡ଼ିଓଟା ପୁରା ପର୍ଟିକୁଲାର ଦେଖିବେ, ଭଲସେ ଦେଖିବେ, ଏକଦମ ଦିଲ ସେ ଦେଖିବେ। ମୁଁ ଆଜି ଜଣେ ଭାଇଙ୍କର ଭିଡ଼ିଓ ଦେଖୁଥିଲି। ଭାଇ ଆଚ୍ଛା ଖାସା ପପୁଲାର ଜଣେ ଭାଇ। ମୁଁ ଯେମିତି କୁହେ କି ନର୍ମାଲ ଫଟୋ ଉପରେ ଲେଖନ୍ତୁନି, good morning, good evening, good afternoon ଲେଖନ୍ତୁନି। କିନ୍ତୁ ସେ ଭାଇ ଜଣଙ୍କ ତାଙ୍କ ଭିଡ଼ିଓରେ ମୁଁ ଦେଖିଲି, ସିଏ କହୁଛନ୍ତି ଯେ ଗୁଡ଼୍ ଇଭିନିଂ, ଗୁଡ଼୍ ଆଫ୍ଟରନୁନ୍ ଲେଖିବା ପାଇଁ ଠିକ୍ ଅଛି। ସିଏ ଗୋଟେ ତାଙ୍କ ହିସାବରେ ସେଇଟା କନସେପ୍ଟ। ଦେଖନ୍ତୁ, ମୋର ସିଧା କନସେପ୍ଟ କ'ଣ ନା, ଯେହେତୁ ଆପଣ ଜଣେ କଣ୍ଟେଣ୍ଟ କ୍ରିଏଟର, ମୋ କଥା ବୁଝିପାରୁଛନ୍ତି ନା? ଯେହେତୁ ଆପଣ ଜଣେ କଣ୍ଟେଣ୍ଟ କ୍ରିଏଟର, ତ ଆପଣଙ୍କ କାମ ହେଲା ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟ୍ କରିବା। ତ କଣ୍ଟେଣ୍ଟ କ୍ରିଏଟ୍ କେମିତି କରିବେ? ଯଦି ଆପଣ ଛୋଟ ଛୋଟ କଣ୍ଟେଣ୍ଟ କ୍ରିଏଟ୍ ନ କରିପାରିବେ, ଗୋଟେ ଲମ୍ବା ଚଉଡ଼ା କଣ୍ଟେଣ୍ଟ କେମିତି କ୍ରିଏଟ୍ କରିବେ? ଗୋଟେ କଣ୍ଟେଣ୍ଟ କ୍ରିଏଟରକୁ ଯଦି ଛୋଟ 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 ବେସିକ୍ରେ କଣ୍ଟେଣ୍ଟ କ୍ରିଏଟ୍ ନ କରିପାରିଲା, ସେ ଲାଇଫ୍ରେ କେବେ ବି ଯାଇକି ବଡ଼ କନସେପ୍ଟ ତିଆରି କରିପାରିବ ନାହିଁ। ତ ଫଟୋ ଉପରେ ମୁଁ କାହିଁକି କୁହେ, ଫଟୋ ଉପରେ ଟେକ୍ସରେ କି ଛୋଟ ଛୋଟ କନସେପ୍ଟ ଲେଖିବା ପାଇଁ ଏଥିପାଇଁ ମୁଁ କୁହେ, ମାନିକି ଚାଲନ୍ତୁ 1000 ଲୋକ ଗୁଡ଼୍ ମର୍ଣ୍ଣିଂ ଲେଖୁଛନ୍ତି। ଜଣେ ୟୁଜର, ନର୍ମାଲି ଜଣେ ୟୁଜର କଥା କହୁଛି, ଯିଏ ଦେଖିଲା ବାଲା ଦେଖୁଛି, ସେ ଯେତେବେଳେ ମୋବାଇଲ ସ୍କ୍ରଲ୍ କରୁଛି, ଆରେ ଇଏ ବି ଗୁଡ଼୍ ମର୍ଣ୍ଣିଂ ଲେଖିଛି, ଆରେ ଇଏ ବି ଗୁଡ଼୍ ମର୍ଣ୍ଣିଂ ଲେଖିଛି, ଆରେ ଇଏ ବି ଗୁଡ଼୍ ମର୍ଣ୍ଣିଂ ଲେଖିଛି, ତାହେଲେ ତାର ଫରକ କ'ଣ ଅଛି? ସେ କାହିଁକି ଦେଖ ସେ ପୋଷ୍ଟଟାକୁ? ଯଦି ତାକୁ ଡିଫରେଣ୍ଟ କିଛି ମିଳିଲା, ତାହେଲେ ସେ ଦେଖିବ କି ହଁ, ଏଠି ଗୁଡ଼୍ ମର୍ଣ୍ଣିଂ ଲେଖା ହେଇଥିଲା, ଏଠିକି ଆସିଲା ପରେ କିଛି ଗୋଟେ କନସେପ୍ଟ ଲେଖା ହେଇଛି, ସେ କନସେପ୍ଟକୁ 2 ସେକେଣ୍ଡ ରହିବ ପଢ଼ିବା ପାଇଁ। ଏଟା ହେଉଛି ମୋ ମାନିବାର, ମୋ କନସେପ୍ଟ, ଯେଉଁଟା ମୋ ଥିଙ୍କ। ଗୋଟେ କଣ୍ଟେଣ୍ଟ କ୍ରିଏଟର ତାର ହେଉଛି ତାର ନିହାତି ଗୋଟେ ଦରକାର କ'ଣ ନା, ସେ ମାନେ ଅଡ଼ିଏନ୍ସକୁ ଆଟ୍ରାକ୍ଟ କେମିତି କରିବ। ଗୋଟେ ରାଜମୌଳିର ମୁଭି ଆସୁଛି, ତ ତା ମୁଭିଟାକୁ ଲୋକ ଦେଖିବା ପାଇଁ ପସନ୍ଦ କରୁଛନ୍ତି। କାହିଁକି ନା ସିଏ ତା କନସେପ୍ଟ ସେଇଆ, ସିଏ ଲୋକଙ୍କୁ କେମିତି ତା ଆଡ଼କୁ ବାନ୍ଧିକି ଆଣୁଛି, ଆଟ୍ରାକ୍ଟ କରୁଛି, ସେଇ ଜିନିଷଟାକୁ ଦେଖିବାର ଅଛି। ତ ସେଇ ଜିନିଷଟା ମୋ କହିବା କଥା ଯେ ସମସ୍ତେ ତ good morning, good afternoon, good evening ଲେଖୁଛନ୍ତି, ଆମେ କ'ଣ ଅଲଗା କରିପାରିବା? ହଁ, ଲମ୍ବା ଚଉଡ଼ା ଲେଖିବା ପାଇଁ ମନା କରେ, ଲମ୍ବା ଚଉଡ଼ା ଲେଖିବା କଥା ନୁହଁ, ମାନୁଛି ସେ ଜିନିଷଟା ମୁଁ ଏଗ୍ରି କି ଲମ୍ବା ଚଉଡ଼ା ଲେଖନି, ଛୋଟ ଦୁଇ ପଦ ଲେଖ, ତିନି ପଦ ଲେଖ, କିନ୍ତୁ ଗୋଟେ ବେସିକ୍ରେ ଲେଖ କି ହଁ, ଗୋଟେ ଲୋକ ପଢ଼ିବ, ତାକୁ ଭଲ ଲାଗିବ ପଢ଼ିବା ପାଇଁ। ଇଏ ହେଉଛି ମୋ ଥିଙ୍କ, ମୋର କଣ୍ଟେଣ୍ଟ କ୍ରିଏଟ୍ କରିବାର, ଯେଉଁ ଆପଣଙ୍କୁ କଣ୍ଟେଣ୍ଟ କ୍ରିଏଟର ବନେଇବାର ଯେଉଁ ମୋଟିଭଟା ମୋର। ମୋ କହିବା କଥା ହେଲା, ଜଣେ କଣ୍ଟେଣ୍ଟ କ୍ରିଏଟର ବନୁ ତ ଛୋଟ ଛୋଟ କନସେପ୍ଟକୁ ନେଇକି ସେ ଜଣେ କଣ୍ଟେଣ୍ଟ କ୍ରିଏଟର ବନିବ। ଆଉ ସେ ଭାଇ ଜଣକ କହିଲେ ଠିକ୍ ଅଛି, ମେ ବି ସିଏ ତାଙ୍କ ଜାଗାର ଠିକ୍ ହେଇପାରନ୍ତି, ମୁଁ ତାଙ୍କୁ ରଙ୍ଗ ବୋଲିକି କହି ବି ପାରିବିନି, କାହିଁକି ନା ଛାଡ଼ନ୍ତୁ ସେ କଥା। କିନ୍ତୁ ମୋ କହିବା କଥା, ଯଦି ଆପଣ କଣ୍ଟେଣ୍ଟ କ୍ରିଏଟର ହେବାକୁ ଚାହୁଁଛନ୍ତି, ତାହେଲେ ଛୋଟ ଛୋଟ କନସେପ୍ଟ ଲେଖନ୍ତୁ, ନିଜ ଟେକ୍ସରେ, ନିଜ ଫଟୋରେ, କେଉଁଠି ବି ଲେଖନ୍ତୁ। କିନ୍ତୁ good morning, good evening, good afternoon ଠିକ୍ ଅଛି, ବହୁତ ଗୁଡ଼ିଏ ଲୋକ ଲେଖିକି ମିଲିୟନ ମିଲିୟନ ଭ୍ୟୁ ଆଣୁଛନ୍ତି, I agri. ମୁଁ ବି ଦେଖୁଛି, ଫେସବୁକ୍ ସ୍କ୍ରଲ୍ କରୁଛି, ମୁଁ ବି ସେସବୁ ଦେଖୁଛି। କିନ୍ତୁ ମୋ କହିବା କଥା, I think ମାନେ ମୋ ଭାବନାର ଛୋଟ ଛୋଟ କନସେପ୍ଟ ଲେଖିଲେ ଲୋକଙ୍କୁ ଟିକେ ଆଟ୍ରାକ୍ଟ କରିବ। ମୁଁ ଜାଣିନି ଆପଣମାନଙ୍କର କ'ଣ ଚିନ୍ତାଧାରା, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ, ଲଭ୍ you.